ପ୍ରିୟତୋଷ ସୋନି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ଭାବୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ଚାଲନ୍ତୁ ଶିଖିବା ବ୍ରେଡ଼୍ ଚପ୍। ଚାଲନ୍ତୁ ଶିଖିବା। ସାଙ୍ଗମାନେ ଦେଖନ୍ତୁ, ବ୍ରେଡ଼୍ର ଆମେ ଏଇ ଚାରିପଟଟା କାଟି ନେବା। ମୁଁ ତିନିଟା ନେଇଛି ବ୍ରେଡ଼୍, ଆପଣ ଯେତେ ନେଇପାରିବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ମୁଁ ଏବେ କାଟି ସାରିଲାଣି। ଦେଖ, ମୋର ଏବେ ହେଇଗଲା କଟା। ଦେଖନ୍ତୁ, ମୁଁ ଏବେ ଆଳୁଟା ଚକଟି ନେଇଛି। 2ଟା ଆଳୁ ମୁଁ ଚକଟି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇଟା ହେଉଛି ଚାଟ୍ ମସଲା, ଜିରା ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ମୁଁ କିଛି ମଟର ନେଇଛି। ଚାଲନ୍ତୁ ଆମେ ଏବେ ୟାକୁ ଚକଡ଼ି ନେବା। ଆମେ ଏବେ ୟାକୁ ମିକ୍ସ କରି ନେବା, ସବୁଯାକ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆମର ଇଏ ଭଲସେ ମିଶିଗଲାଣି। ଚାଲନ୍ତୁ ବେସନର ବ୍ୟାଟର ବନେଇ ନେବା। ଚାଲନ୍ତୁ, ଆମେ ଏବେ ବେସନ ନେଇଯାଇଛେ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଅଳ୍ପ, ଆଉ ଟିକେ କଲର୍ ଦେଖାଯିବା ପାଇଁକା ଟିକେ ହଳଦୀ ପାଉଡ଼ର, ଟିକେ ଚାଟ୍ ମସଲା, ଜିରା ପାଉଡ଼ର। ଆପଣମାନେ ଗୋଲମରିଚ ପାଉଡ଼ର ବି ନେଇପାରିବେ। ଚାଲନ୍ତୁ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଥିଲି। ଆପଣ ଆକୁ ଭଲସେ ପୁରା ମିଶେଇ ମିଶେଇ କରିବେ, ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ନେଇଛି। ବେଶୀ ଏଇଟା ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଆମର ଏବେ ଏଇଟା ଭଲସେ ଗୋଳେଇ ହେଇଗଲାଣି। ଆମେ କିଛି ଖାଇବା ସୋଢ଼ା ନେବା, ଅଳ୍ପ ନେବା, ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ଇଏ ହେଇଗଲାଣି। ଆମେ ଏବେ ନେବା ଟମାଟୋ ସସ୍, ଭଲସେ ମିଶାଇଦେବା। ଆଉ କିଛି ଏପଟେ ଚିଲି ସସ୍ ନେବା। ମୁଁ ଏଥିପାଇଁ ଟମାଟୋ ସସ୍ ଆଉ ଚିଲି ସସ୍ ନେଲି, ଟିକେ ଖଟା ମିଠା ଲାଗିବ, ଚଟପଟା ଚଟପଟା ରହିବ। ଏବେ ଆମେ ମସଲା ଦେଇଦେବା। ଏବେ ଆମେ ତା ଉପରେ ରଖିନେବା। ଆମେ ଏବେ ଆକୁ କାଟିନେବା।
ପୁରା ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ଆମର ଏବେ କାଟି ହେଇଗଲାଣି। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ କାଟି ନେଇଛି। ମୁଁ 4ଟା ବ୍ରେଡ଼୍ ନେଇଥିଲି, ଏବେ କାଟିକି ସାଇଜ୍ ସାଇଜ୍ କରି ସବୁ ରଖିଦେଇଛି। ଚାଲନ୍ତୁ, ଏବେ ଆମକୁ ଛାଣିବା। ଛାଣିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ଛାଣିବା। ଦେଖନ୍ତୁ, ଆମର ଏବେ କଡ଼େଇ ତାତିଗଲାଣି। ଆମେ ଏବେ ପକାଇ ନେବା। ଭଲସେ ଆକୁ ମିଶେଇକି ନେଇକି ପକେଇବେ। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଆମେ ଏବେ ଆଉ ଗୋଟେ ପଟ ଲେଉଟେଇ ନେବା। ଦେଖନ୍ତୁ, ଆମର ଏବେ ଲାଲ ଲାଲ ଗୋଟେ ପଟ ହେଇଗଲାଣି। ଦେଖନ୍ତୁ, ଆମର ଏବେ ବ୍ରେଡ୍ ଚପ୍ ପୁରା ରେଡ୍ କଲର୍ ହେଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ସେମ୍ ପ୍ରୋସେସରେ ଆଉ ଦୁଇଟା କରିନେବା। ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଆମର ଇଏ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଗରମା ଗରମ ବ୍ରେଡ଼୍ ଚପ୍। ମୁଁ ୟା ଉପରେ ଟମାଟୋ ସସ୍ ଆଉ ଚିଲି ସସ୍, ପିଆଜ ଗାର୍ନିସିଂ କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆସନ୍ତୁ, ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆସନ୍ତୁ ସମସ୍ତେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଟିକେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ? ଦେଖିଲେ ଫ୍ରେଣ୍ଡସ୍, ମୋର ବ୍ରେଡ଼୍ ଚପ୍ର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଘରେ କରିକି ଖାଆନ୍ତୁ। ଖାଇସାରିଲା ପରେ ମୋତେ ଜଣାନ୍ତୁ କେମିତି ହେଇଛି। ଯଦି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବା ପାଇଁକା ନିଶ୍ଚୟ ସାହାଯ୍ୟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ବାଏ।